ହ୍ୟୁମାନ ସାଗର ମୃତ୍ୟୁ ମାମଲା ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିବା କଟକ ଡିସିପି ଦେଇଛନ୍ତି ସୂଚନା। ଚିକିତ୍ସା ସମ୍ପର୍କରେ ଯାଞ୍ଚ କରାଯାଉଛି କାଗଜପତ୍ର। ଅଭିଯୋଗର ଗୋଟି ଗୋଟି ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଡିସିପି ଋଷିକେଶ ଖିଲାରୀ କହିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ ହୋଇ ତଦନ୍ତ ହେଉଛି। ଚିକିତ୍ସା ସମ୍ପର୍କରେ ଥିବା ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ନ ହେବା ସମ୍ପର୍କରେ ଏମ୍ସର ଡାକ୍ତରଙ୍କ ସହ ଯୋଗାଯୋଗରେ ରହିଛି ପୋଲିସ। କିଛି ଚିକିତ୍ସା ସମ୍ପର୍କିତ ଦସ୍ତାବିଜ ମଧ୍ୟ ପୋଲିସ ନେଇଛି। ସବୁ ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ତାଙ୍କ ଫ୍ୟାମିଲି ମେମ୍ବରର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ କରିଛୁ। ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯେଉଁ ଯେଉଁ ତାଙ୍କର ଆଲିଗେସନ୍ ଅଛନ୍ତି ତାର ପ୍ଲସ୍ ଆମର ଯେଉଁ ମେଡ଼ିକାଲ ଡକ୍ୟୁମେଣ୍ଟସ୍ ଟ୍ରିଟମେଣ୍ଟର ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ ନେବୁ।
ସାର୍, ପିଏମ୍ କରାଯାଇନଥିଲା, ସେଟା ସାର୍ କୋଶ୍ଚିନ୍ କରିବେ?
ସେଟା ଯେହେତୁ ଡକ୍ଟରଙ୍କର ଇଏ ରହୁଛି, ଯେହେତୁ ଏମ୍ସରେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ଆମେ ସେ ଡକ୍ଟରଙ୍କ ଯୋଗାଯୋଗରେ ଅଛୁ। ସେ ଅନୁସାରେ ଫର୍ଦର ଯେଉଁ ଯେଉଁ ରିପୋର୍ଟ ଆସିବ, ତାଙ୍କର ଯେଉଁ ଓପିନିଅନ୍ ରହିବ, ସେ ଅନୁସାରେ ୟା ଭିତରେ କାରବାଇ କରାଯିବ।
ସାର୍, କାହାକୁ ନୋଟିସ୍ ହେଇଛି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ?
ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁଟା ଯେଉଁଟା ଗୋଟେ ଗୋଟେ ତାଙ୍କର ଆଲିଗେସନ୍ ଥାନ୍ତୁ, ସେଟା ଆମେ ସବୁ ତା ରିଲେଟେଡ୍ ଡକ୍ୟୁମେଣ୍ଟାରୀ ଥାନ୍ତୁ, ତାଙ୍କର କିଛି ଇଭିଡେନ୍ସ ଅଗର ଇଏ ଅଛି ତ ସେଟା ଆମେ କଲେକ୍ସନ୍ ଅଲରେଡ଼ି ଆମର ଟିମ୍ ଜାରି ରଖିଛି।
ସାର୍, ମେଡିକାଲ ରିପୋର୍ଟ ପାଇଁ କି ହସ୍ପିଟାଲକୁ
ସେଟା ବି ଆମର ଯୋଗାଯୋଗ ଅଛି। ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଟିମ୍ ଯାଇକି କିଛି ଡକ୍ୟୁମେଣ୍ଟସ୍ ବି ଆଣିଛନ୍ତି ଏମ୍ସ।